ପାଲାକୁ ବଞ୍ଚେଇକି ରଖ ଭାଇ, ଆପଣମାନେ ପୁଅ ବଞ୍ଚେଇକି ରଖିଥା ପାଲା, ନହେଲେ ହବନି। କାହିଁକିନା କିଛି କିଛି ବିହନ ରହିଲେ ଆଗାମୀ ପିଢ଼ିକି ମାର୍ଗ ଦର୍ଶାଇବ। ଅଧ୍ୟାପକମାନେ, ଅଧ୍ୟାପକ କିଏ ଅଛନ୍ତି ମୁଁ କହିପାରୁନି, ଅଧ୍ୟାପକମାନଙ୍କ ଠେଇ ସାଙ୍ଗୀତିକତା ସାହିତ୍ୟିକତା ରହିଲେ ସିଏ ହବ ସାହିତ୍ୟ। ନହେଲେ ଖାଲି ଚାରିପଦ କଥା କହିବା ପିଲାଙ୍କୁ ବଢ଼େଇ ନା। ଶିଖିକିରି ଶିଖେଇବା ହେଲା ଶିକ୍ଷକର ଲକ୍ଷଣ, ବୁଝିକିରି ବୁଝେଇବା ଆଜିକାଲି ଶିକ୍ଷକ ତ ବୁଝୁନାହାନ୍ତି। ଆପଣ ହେମନ୍ତ ସାରେ ଗୋଟିଏ ପଦ ଆପଣଙ୍କର ଚିରପରିଚିତ ପଦ କହୁଛି, ଅର୍ଥ କୋଉଠି ରହିଛି କହିବେ। ମଧୁସୂଦନ ଭକଟ କବି ସୀତାଙ୍କ ବନବାସ। ହେଲେ ଅଗ୍ରଜ ଆଜ୍ଞା ବହ ଏ ସୌମିତ୍ରୀ ରଥୀ ଆଜ୍ଞା ବହ ଏ ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ। ମୁଁ କାହିଁ କହୁଛି, ଆଜିକାଲି ପିଲା ତ ଯାହା ବୁଝିବେ। ଅଗ୍ରଜ, ଅଗ୍ରଜ ଅର୍ଥ ବଡ଼ ଭାଇ। ଅଗ୍ରେ ଜାତ ଦଶ ଅଗ୍ରଜ ନାହିଁ କି? ଅନୁଜ ସାନ ଭାଇ, ଅନୁ ଅର୍ଥ ପଛ। ତେବେ ଅଗ୍ରଜ ଆଜ୍ଞା ବହନ, ଅଗ୍ରଜ ଏଠି ରାମଚନ୍ଦ୍ର, ତାଙ୍କର ଆଜ୍ଞାକୁ ବହନ କରି, ଆଜ୍ଞାକୁ ଶିରଧାର୍ଯ୍ୟ କରି ସୌମିତ୍ରୀ ରଥୀ। ଆରେ କଣ ସୌମିତ୍ରୀ ମାନେ ଲକ୍ଷ୍ମଣ? ହଁ, ସୌମିତ୍ରୀ ରଥୀ ହେଲେ କେମିତି? ରଥ ତ ଯିଏ ଚଳାଏ ସେ ହେବେ ସାରଥୀ। ବ୍ରହ୍ମାନନ୍ଦ ମହାନ୍ତି, ଶୁଣନ୍ତୁ କେତେ ଶୋଭା, ଆପଣ ଯାଉଛନ୍ତି ଜ୍ଞାନୀ ବୋଲି। ମୋର ସାନ ଭାଇ Doctor Gobind Chandra Chand was a student of Ravenshaw College, ଅଧ୍ୟାପକଗିରି କରେ ସେ ଦେଖୁଛନ୍ତି ଭାଇ, ଭଲ ସାହିତ୍ୟ। ତେବେ ଭାଇ ସୌମିତ୍ରୀ ରଥୀ, ସୌମିତ୍ରୀ ତ ହେଲେ ସାରଥୀ, ସୀତା ହେଲେ ରଥୀ। ସରଳ କଥା ନୁହେଁ ଆଜ୍ଞା। ସୀତା ବସି ଆଜ୍ଞା।
ବସେଇକି ରଥରେ ଚାଳକ ହେଲେ ଲକ୍ଷ୍ମଣ, ସାରଥି ହେଲେ।
ହଁ, ସୌମିତ୍ରୀ ସାରଥୀ ହେବା କଥା, ସୌମିତ୍ରୀ ରଥୀ କେମିତି କହିଲେ? ଅର୍ଥ ରହିଛି। ସମସ୍ତେ ପଢୁଥିଲେ ହେମନ୍ତ ଭାଇ, ସୌମିତ୍ରୀ ରଥୀ। ହଁ, ସାହିତ୍ୟ କୁଆଡ଼େ ଅଛି ଦେଖନ୍ତୁ। ସୌମିତ୍ରୀ ଠେଇ କମା ରଥୀ ରାମ ହୃଦୟ ଜ୍ୟୋତ୍ସ୍ନା। ରାମଙ୍କର ହୃଦୟ ଜ୍ୟୋତ୍ସ୍ନା ଯେ ମା ଜଗତ ଜନନୀ ଇଏ ମା ଲକ୍ଷ୍ମୀ ଠାକୁରାଣୀ ସୀତା ହେଲେ ସିଏ ରଥୀ। ରଥୀ ସୌମିତ୍ରୀ କମା ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ କମା ରଥୀ ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ। ଅର୍ଥ ସେଠି ଆମେ ସମସ୍ତେ ପଢୁଛେ ସୌମିତ୍ରୀ ରଥୀ। ହଉ, ବିମନ୍ତ ମଣ୍ଡଳୀ ଏଣିକି ମୋହର ଡେରିଲେ ବାରେ ଶ୍ରବଣ। ଯାହା ଯାହା ନ୍ୟାୟ ଶାସ୍ତ୍ର ମାନବ ଆଜି ହୋଇଯିବ ଆଲୋଚନା। ମୁଁ ତ କାହାକୁ ଦେଖୁଛି ସିଡିଏ ବଜାରେ, କାହାକୁ ମଙ୍ଗଳା ବାଗରେ, କାହାକୁ ଦେଖୁଛି ହନୁମାନ ମନ୍ଦିର ଧାରେ, ପଞ୍ଚମୁଖୀ ହନୁମାନ ମନ୍ଦିର ଧାରେ, କାହାକୁ ମଙ୍ଗଳ ଦରବାରେ। ଆଜ୍ଞା, ଚିହ୍ନା ମୋ ଯେତେ ଜଣାଶୁଣା ସତ୍ତ୍ୱେ କେହି ନୁହନ୍ତି ଆପଣା। ଆଉ ସିଆଡ଼ିକି ଯିବାନି, ମନରୁ ଚାରିପଦ ବୋଲିବାକୁ ବିଷୟ ଟିକେ ଆରମ୍ଭ ହେଇଛି, ମୂଳ ଦୁଆ ପଡ଼ିଛି। ଅତ୍ୟନ୍ତ ମଞ୍ଜୁଳ ମନୋହର କମନୀୟ ନମନୀୟ ଔଜ୍ଜଲ୍ୟପୂର୍ଣ୍ଣ ଜାଜୁଲ୍ୟମାନ ଦେଖାଯାଉଛି ବାରବାଟୀ କଟକଟି ନା ନାଇଁ? ହେବ ଆଉ ସିଆଡ଼ିକି ନେବାନି। ପଦୁଟିଏ ଖାଲି ଭଣ୍ଡ ସାହିତ୍ୟ ଲେଖିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କହିଲେ ଗୃହେ ମଣିମୟ ଚାଳ ଇଏ ବଉଳ ଧରା ପ୍ରବାଳ ଇଏ ମହାରଜ କର ବାରବାଟୀ। ସମସ୍ତଙ୍କ ସେ ବାରବାଟୀ କଟକର ସମସ୍ତଙ୍କ ଗୃହଟି ମଣିମୟ, ଗୃହେ ମଣିମୟ ଚାଳ, ମଣି ମୁକୁତାରେ ସବୁ ପରିବେଶିତ ହୋଇଛି, ନିର୍ମିତ ହୋଇଛି।
ଆଜ୍ଞା ପ୍ରଣାମ। ଏଇ ଯୋଉ ଆରଟା ଲେଖା, ଯୋଉ ଇଏ ପୁରୁଷା ଲେଖା ଦେଇଦେଇଛୁ।
ବଉଳ ଧରା ପ୍ରବାଳ।